ଚର୍ଚ୍ଚାରେ ହିଞ୍ଜିଳିର ନୃତ୍ୟମ୍ କଳାଗବେଷଣା କେନ୍ଦ୍ର। ସଂଘର୍ଷମୟ ଜୀବନରେ କିଛି ନିଆରା ପରିଚୟ ପାଇଛି ଏହି ଅନୁଷ୍ଠାନ। ଅନୀକ ଓ ଅଭିଯାନ ଚଳଚ୍ଚିତ୍ରକୁ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ। ରୋଶନ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ 2021ର ନିର୍ଦ୍ଦେଶକ ଶ୍ରୀ ତୁଷାର ଟୋରାଟୋ ଆୟୋଜନ କରିଥିଲେ। ଏହି ମହୋତ୍ସବରେ ଦେଶ ଓ ବିଦେଶରୁ ସର୍ବମୋଟ 1200 ଚଳଚ୍ଚିତ୍ର ଅଂଶଗ୍ରହଣ କରିଥିଲେ। ତେବେ ହିଞ୍ଜିଳିକାଟୁ ଅଞ୍ଚଳର ନୃତ୍ୟମ୍ କଳାଗବେଷଣା କେନ୍ଦ୍ରର ଦୁଇଟି ଚଳଚ୍ଚିତ୍ର ଅନୀକ ଏବଂ ଅଭିଯାନ ଚାରି ବିଭାଗ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ହୋଇପାରିଛି। ତେବେ ଅନୀକ ଚଳଚ୍ଚିତ୍ରରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଭୂମିକାରେ ଅଭିନୟ କରି କୋଭିଡର ସଚେତନତାର ବାର୍ତ୍ତା ବହନ କରିଥିବା ବେଳେ ଏହି ଚଳଚ୍ଚିତ୍ରରେ ଥିବା ଅଭିନେତ୍ରୀ ପ୍ରସାଦିକା ପଣ୍ଡା ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଥିବା ବେଳେ ଅଭିଯାନକୁ ବେଷ୍ଟ କନସେପ୍ଟ ଆୱାର୍ଡ ହାସଲ କରିପାରିଛି।
ପାପା।
ହଁ ମାମା।
ଏ ଡ୍ରେସଟା ତ ମତେ ହଉନି, ମୁଁ ଆଉ କେମିତି ଲଢ଼ିବି?
ତୁମେ ଏବେ ଏଇଟା ପିନ୍ଧି ଲଢ଼ିବା ଶିଖ।
ଏହି ଦୁଇଟି ଯାକ ଚଳଚ୍ଚିତ୍ରର ନିର୍ଦ୍ଦେଶକ ନୃତ୍ୟମ୍ କଳାଗବେଷଣା କେନ୍ଦ୍ର ଗୁରୁକ୍ରିଷ୍ଣା ଡିକେ ଦେଇଥିଲେ ଏବଂ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ଦାସ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଫିଲ୍ମ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ନୃତ୍ୟମ୍ କଳାଗବେଷଣା କେନ୍ଦ୍ରର ସଭାପତି ନୀଳମଣି ପଟ୍ଟନାୟକ ଏପରି ସଫଳତାକୁ ପ୍ରଶଂସା କରିବା ସହିତ ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଅନୁରୋଧ କରିଛନ୍ତି। ଗୁରୁକ୍ରିଷ୍ଣା ଡିକେ ନିକଟ ଅତୀତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବି ସ୍ୱତନ୍ତ୍ରତାର ଛାପ ଛାଡ଼ି ଅଞ୍ଚଳ ତଥା ଓଡ଼ିଶା ପାଇଁ ପରିଚୟ ଆଣିଥିଲେ ଡିକେ। ତେବେ ଡିକେଙ୍କୁ ନେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ପ୍ରଶଂସା କରିଥିଲେ। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।